ଏକତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଜିର ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜିର ବ୍ଲଗ୍ରେ ମୁଁ ଗୋଟେ ଇଜି ଫେଷ୍ଟିଭ୍ ମେକଅପ୍ କ୍ରିଏଟ୍ କରିବାକୁ ଚାହୁଁଛି। ମାନେ ଦଶହରା ଏବେ ଗଲା, ଆପଣମାନେ ଜାଣିଥିବେ। ମୁଁ ଦଶହରାରେ ଗୋଟେ ଶାଢ଼ୀ ପିନ୍ଧିଥିଲି ଆଉ କିଛି ଅଳ୍ପ କିଛିଟା ମେକଅପ୍ ୟୁଜ୍ କରିଥିଲି। ମୋତେ ବହୁତ ଭଲ କମ୍ପ୍ଲିମେଣ୍ଟ ଆସିଥିଲା। ମୋର ସବୁ ରିଲେଟିଭ୍ ମାନେ, ଫ୍ରେଣ୍ଡସ୍ ମାନେ କେତେ ଜଣ ଏମିତି କହିଲେ କି ଆଉ ତୁ ଏଇ ମେକଅପ୍ ଟ୍ୟୁଟୋରିଆଲର ଗୋଟେ କରୁନୁ, ଭଲ ମାନେ ଭଲ ଲାଗୁଛି। ତ ସେ ଶାଢ଼ୀ ପିନ୍ଧିଥିଲି, ତ ସେଥିପାଇଁ କରିକି ମୁଁ ଆଜି ସେଇ ଶାଢ଼ୀଟା ପିନ୍ଧିବି ଆଉ ସେଇ ଶାଢ଼ୀ ପାଇଁ କ'ଣ କେମିତି ମେକଅପ୍ କରୁଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଯେଉଁ ଶାଢ଼ୀଟା ପିନ୍ଧିଥିଲି, ଏଇ ଶାଢ଼ୀଟା ମୁଁ ପିନ୍ଧିଥିଲି ଦଶହରା ଦିନ। ଏ ଶାଢ଼ୀଟା ଆକ୍ଚୁଆଲି ମୁଁ କେରଲା ଯାଇଥିଲି 2019ରେ। ମୋ ହଜବେଣ୍ଡ, ମୁଁ, ଜୁଜୁ ଆମେ ଯାଇଥିଲୁ ବୁଲିବାକୁ। ସେତେବେଳେ ଏ ଶାଢ଼ୀଟା ଆଣିଥିଲି। ଦୁଇଟା ଶାଢ଼ୀ ଆଣିଥିଲି, ଗୋଟେ ମୋ ଶାଶୁଙ୍କ ପାଇଁ ଆଣିଥିଲି ଆଉ ଏଇ ଶାଢ଼ୀଟା ମୋ ପାଇଁ ଆଣିଥିଲି। ତ ଏଇ ଶାଢ଼ୀଟା ପିନ୍ଧିଥିଲି ଥରେ ଦୁଇଥର, ଥରେ ପିନ୍ଧିଛି, ଥରେ ଦୁଇଥର ଖଣ୍ଡେ ଆଗରୁ ପିନ୍ଧିଛି। ବଟ୍ ଦଶହରା ଦିନ ମୋତେ ଇଚ୍ଛା ହେଲା ଏଇ ଶାଢ଼ୀଟା ପିନ୍ଧିବାକୁ, ତ ମୁଁ ପିନ୍ଧିଥିଲି। କେରଲାର ଶାଢ଼ୀ ବହୁତ ବଢ଼ିଆ, ପୁରା ବହୁତ ଲାଇଟ୍ ୱେଟ୍ ଶାଢ଼ୀ, କିନ୍ତୁ ମାନେ କ୍ୟାରି କରିବାକୁ ବହୁତ ବଢ଼ିଆ। ମୋତେ ହେଭି ଶାଢ଼ୀ ଏତେ କ୍ୟାରି କରିବାକୁ ଭଲ ଲାଗେନି। ଆଉ ତ ଏଇ ଶାଢ଼ୀ ଗୁଡ଼ାକ ମାନେ ପିନ୍ଧିକି ତମେ କୁଆଡ଼େ ବି ଯାଇପାରିବ। ତ ଏଇ ଶାଢ଼ୀଟା ପିନ୍ଧିଥିଲି ଆଉ କଲର୍ଟା ଏତେ ବଢ଼ିଆ, ପିନ୍ଧିଲେ ଆପଣମାନେ ଜାଣିପାରିବେ କେମିତି ଲାଗୁଛି କଲର୍ଟା ମାନେ ପିନ୍ଧିଲେ। ତ ଏଇ ଶାଢ଼ୀ ପାଇଁ ମୁଁ ଆଜି ଗୋଟେ ମେକଅପ୍ କ୍ରିଏଟ୍ କରିବି। ଦେଖାଯାଉ ଆପଣମାନଙ୍କୁ କେମିତି ଲାଗୁଛି। ତ ଚାଲନ୍ତୁ ଦେଖିବା। ମୁଁ ଫେସ୍ରେ କିଛି ବି ଲଗେଇନି, ଖାଲି ଫେସ୍ ୱାଶ୍ କରିକି ଆସିଛି। ଆଉ ଖାଲି ଲିପ୍ସରେ ଖାଲି ଲିପ୍ ବାମ୍ ଟିକେ ଲଗେଇଛି, ତାକି ମୋର ଲିପ୍ସଟା ମଏଶ୍ଚରାଇଜ୍ ହେଇଯିବ। ଲିପଷ୍ଟିକ୍ ଲଗେଇଲା ଟାଇମ୍ରେ କିଛି ମାନେ ଫାଟିବନି କି କିଛି ହେବନି। ତ ସେଥିପାଇଁ କରିକି ମୁଁ ଖାଲି ଲିପ୍ ବାମ୍ଟା ଲଗେଇ ଦେଇଛି। ତାପରେ ଫର୍ଷ୍ଟ ଯାହା ବି କରିବେ, first you have to moisturize your face. ଯାହା ବି ମେକଅପ୍ କରନ୍ତୁ, ମଏଶ୍ଚରାଇଜ୍ ନ କଲେ ସେ ମେକଅପ୍ ମାନେ ଲଗେଇକି ବହୁତ କେକି କେକି ଲାଗିବ ଫେସ୍, ଭଲ ଜମା ବି ଦେଖାଯିବନି। ସେଥିପାଇଁ କରି କିଛି ବି ମେକଅପ୍ କରିବା ଆଗରୁ ଆପଣ ମଏଶ୍ଚରାଇଜ୍ କରିବେ ଫେସ୍। ମୁଁ ଆକ୍ଚୁଆଲି ଷ୍ଟେ ମଏଷ୍ଟ, ଏଇଟା ଗୋଟେ ଡକ୍ଟର ପ୍ରେସକ୍ରାଇବ୍ ମଏଶ୍ଚରାଇଜର୍, ମୁଁ ଏଇଟା ୟୁଜ୍ କରେ। ଆପଣମାନେ ଯାହା ବି ମଏଶ୍ଚରାଇଜର୍ ୟୁଜ୍ କରିବେ, କିଛି ପ୍ରୋବ୍ଲେମ୍ ନାହିଁ। ମଏଶ୍ଚରାଇଜର୍ ଯାହା ସ୍କିନ୍ ପାଇଁ ଯେଉଁଟା ସୁଟ୍ କରିବ, ସେଇଟା ୟୁଜ୍ କଲେ ଚଳିବ। ମୋର ଟିକେ ଅଏଲି ଟାଇପ୍ର ସ୍କିନ୍, ତ ଏଇଟା ମୋର ଡକ୍ଟର ପ୍ରେସକ୍ରାଇବ୍ ମଏଶ୍ଚରାଇଜର୍। ମୁଁ ମଏଶ୍ଚରାଇଜର୍ ଦେନ୍ ଦିନ ବେଳା ଆପଣ ଯଦି ଯାଉଛନ୍ତି ବାହାରକୁ, then please put sunscreen on your face. ଜମା ବି ସନସ୍କ୍ରିନ୍କୁ ଆଭଏଡ଼ କରିବେନି। ସନସ୍କ୍ରିନ୍ଟା ମଷ୍ଟ। ସନସ୍କ୍ରିନ୍ ୟୁଜ୍ କଲେ ହିଁ ମାନେ ଆପଣଙ୍କ ଫେସ୍ ଭଲ ରହିବ, ଅଦରୱାଇଜ୍ ଫେସ୍ ବହୁତ ଖରାପ ହେଇଯିବ। ତ ମୋର ଏଇଟା SPF 30ର, ଏଇଟା ବି ଡକ୍ଟର ପ୍ରେସକ୍ରାଇବ୍ ସନସ୍କ୍ରିନ୍। ବଟ୍ ଆପଣ ଯାହା ବି ମାନେ ଆପଣଙ୍କ ସ୍କିନ୍କୁ ସୁଟ୍ କରିବ, ସେମିତି ସନସ୍କ୍ରିନ୍ ଲଗେଇ ପାରିବେ। ଦେନ୍ ମୁଁ ପ୍ରାଇମର୍ ଲଗେଇବି, ତାକି ମାନେ ଝାଳ ବାହାରିଲେ ଆପଣଙ୍କ ଫେସ୍ଟା ମାନେ ଅଡ୍ ନ ଦେଖାଯାଇକି ଗ୍ଲୋ କରୁ ପ୍ରାଇମର୍ଟା ଲଗେଇଲେ। ଆଉ ପୋର୍ସ ଯେଉଁ ବି ଥିବ ଫେସ୍ରେ, ସେଇଟା ମାନେ ଏତେ ଭିଜିବଲ୍ ହେବନି। ମୁଁ ୟୁଜ୍ କରୁଛି ଲାକ୍ମି ଆବସଲ୍ୟୁଟ୍ର ପ୍ରାଇମର୍। ଲାକ୍ମି ଆବସଲ୍ୟୁଟ୍ର ବହୁତ ହି ଭଲ ପ୍ରାଇମର୍ ଲାକ୍ମି ଆବସଲ୍ୟୁଟ୍ର। ଏ ପ୍ରାଇମର୍ଟାକୁ ଖାଲି ଟି ଜୋନ୍ରେ ହିଁ ଲଗେଇବେ, ସବୁ ଫେସ୍ରେ କିଛି ଲଗେଇବା ଦରକାର ନାହିଁ। ଡାର୍କ ସର୍କଲ୍ ଏତେ ବି ନାହିଁ, ବଟ୍ ଟିକେ ଟିକେ ଅଛି ଆଉ ପିମ୍ପଲ୍ସର ମାର୍କସ୍ ଟିକେ ଟିକେ ଅଛି। ତ ମୁଁ ସେଇଟାକୁ ଫର୍ଷ୍ଟ କଲର୍ କରେକ୍ଟରରେ ଟିକେ ଠିକ୍ କରିଦେବି।
ବଟ୍ ମିରର ଦେଖୁନି। ଫିଙ୍ଗରରେ ଏଟାକୁ ଡ୍ୟାବ୍ କରିବେ, ଆଖିରେ ଉପରକୁ ଟିକେ ଅନେଇକି ଫିଙ୍ଗରରେ ଏଠି ଡ୍ୟାବ୍ କରିବେ। ମୁଁ ଟିକେ କନସିଲର୍ ନେବି। ଏଇଟା ମୁଁ ମେବଲିନ୍ର ଫିଟ୍ ମି କନସିଲର୍ ମୋ ସ୍କିନ୍ ଟୋନ୍ ଅନୁସାରେ ଆଣିଛି, ତ ଏଇଟାକୁ ଟିକେ କରିବି। ମେକଅପ୍ର ଗୋଟେ ଟ୍ରିକ୍, ଆପଣଙ୍କୁ ଭଲସେ ବ୍ଲେଣ୍ଡ କରିବାକୁ ପଡ଼ିବ। ବ୍ଲେଣ୍ଡ ଯଦି ଠିକ୍ସେ ନ କରିବେ, ଫେସ୍ଟା ପୁରା କେକି କେକି ଲାଗିବ, ମାନେ ପୁରା ହ୍ୱାଇଟ୍ ହ୍ୱାଇଟ୍ ଲାଗିବ, ଯେଉଁଟାକି ଭଲ ଦେଖାଯିବନି। ଆଉ ଯେଉଁ ବି ମାନେ ଫାଉଣ୍ଡେସନ୍ କି କନସିଲର୍ ଆପଣ ଆଣିବେ, ସେଇଟାକୁ ନିଜ ସ୍କିନ୍ ଟୋନ୍ ଅନୁସାରେ ଆଣିବେ, ତାହେଲେ ମାନେ ସେଇଟା ମାନେ ଠିକ୍ ଲାଗିବ। ଯଦି ଆଉ କାହା ସ୍କିନ୍କୁ ଦେଖିକି ସିଏ ଏମିତି ଏଇଟା ଆଣିଛି, ଏଇଟା ଆଣିଛି, ମୋ ସ୍କିନ୍କୁ ବି ସେଇଟା ଇଏ ହେଇଯିବ, ତାହେଲେ ସେଇଟା ରଙ୍ଗ ଥିଙ୍ଗ। ସେଇଟା ହେଲେ ମାନେ ଆପଣଙ୍କ ସ୍କିନ୍କୁ ଆଉ କାହା ସ୍କିନ୍ ଟୋନ୍ର କନସିଲର୍ କି ଫାଉଣ୍ଡେସନ୍ ସୁଟ୍ କରିବନି। ନିଜ ସ୍କିନ୍ ଟୋନ୍ ଅନୁସାରେ ହିଁ ନିଜର ଫାଉଣ୍ଡେସନ୍ କି କନସିଲର୍ ଆଣିବେ। ତ ଆକୁ ବି ମୁଁ dab. I am not a big foundation person, ତ ମୁଁ ବେଶୀ ଫାଉଣ୍ଡେସନ୍ ଲଗେଇବାକୁ ଭଲ ପାଏନି। ମାନେ ଫାଉଣ୍ଡେସନ୍ ଲଗାଏ ବହୁତ ହି ମାନେ ବଡ଼ ଫଙ୍କସନ୍ କି ବହୁତ ପାର୍ଟି ଫାର୍ଟିରେ ଯିବାର ଥିଲେ ଫାଉଣ୍ଡେସନ୍ ଟିକେ ୟୁଜ୍ କରେ। ବଟ୍ ନର୍ମାଲି ମୁଁ ଏମିତି ନର୍ମାଲ୍ ଇଏ ଯିବା ପାଇଁ ମୁଁ 9 to 5 ଲାକ୍ମିର CC cream ହିଁ ଲଗାଏ। ମୋତେ ବହୁତ ଭଲ ଲାଗେ ଏଇଟା, କଭରେଜ୍ ବି ମାନେ ଠିକ୍ଠାକ୍ ଲାଗେ ଆଉ ମୋ ସ୍କିନ୍ ସହିତ ବି ମିଶିଯାଏ। ଫାଉଣ୍ଡେସନ୍ ଲଗେଇଲେ ବେଶୀ ଅଧିକା କିଛି ଗୋଟେ ଲଗେଇଲା ଭଳିଆ ମୋତେ ଲାଗେ, ମାନେ ନର୍ମାଲ୍ ଡେ ଟାଇମ୍ ଲୁକ୍ ପାଇଁ। ବଟ୍ କୁଆଡ଼େ ଯିବାରେ ମୁଁ ବ୍ଲେଣ୍ଡ କରିବି। ବ୍ଲେଣ୍ଡର ୟୁଜ୍ କରିବା ପୂର୍ବରୁ ସ୍ପଞ୍ଜ ବ୍ଲେଣ୍ଡର ଆପଣ ଟିକେ ଆକୁ ଓଦା କରିକି ଚିପୁଡ଼ି ଦେବେ, ତାକି ଏଇଟା ବ୍ଲେଣ୍ଡ କରିବାକୁ ଇଜି ହେବ। ଫେସ୍ କଣ୍ଟୋର କରିବି। ଏଇଟା ବି କେ ବ୍ୟୁଟିର କଣ୍ଟୋରଟା। ମୁଁ ମୋ ନୋଜ୍କୁ କଣ୍ଟୋର କରିବି ଫର୍ଷ୍ଟ, ତାକି ଟିକେ ସାର୍ପ ଦେଖାଯିବ। ତ ମୁଁ ଏମିତି ଲଗେଇକି ଏମିତି କଣ୍ଟୋର କରେନି, ମୁଁ ଏମିତି ନର୍ମାଲି ହାତ ଟିପ୍ରେ ଏମିତି ନେଇ ଆସେ। ଦେନ୍ ଏମିତି ଧରିକି ତାପରେ ସାଇଡ଼୍ ଗୁଡ଼ାକ ହେଲେ ଫେସ୍ର ସେପ୍ଟା ବହୁତ ବଢ଼ିଆ ଦେଖାଯିବ, ଚିକ୍ ବୋନ୍ ଗୁଡ଼ାକ ଡିଫାଇନ୍ ଲାଗିବ। ତାପରେ ବେଷ୍ଟ ପାର୍ଟ ମୋର ହାଇଲାଇଟର ଲଗେଇବା। ହାଇଲାଇଟର ଲଗେଇଲେ ଫେସ୍ର ଗ୍ଲୋ କିଛି ଅଲଗା ପ୍ରକାର ଥାଏ, ମୋତେ ବହୁତ ଭଲ ଲାଗେ। ହାଇଲାଇଟର ବି ମୁଁ ସେଇ ହାତରେ ହିଁ ପୁଟ୍ କରେ ଲଗାଏ। ମୋତେ ବ୍ରଶ୍ ଏତେ ୟୁଜ୍ କରିବାକୁ ଭଲ ଲାଗେନି, ତ ନୋଜ୍ରେ ଏମିତି ଲଗେଇଦେବି।
ମୋତେ ଲାଗେ କି କିଛି ବି ମେକଅପ୍ କର, ଆଇବ୍ରୋ ଆଉ ଲିପଷ୍ଟିକ୍ ଏଇ ଦୁଇଟା ଜିନିଷ ଥିଲେ ଆଉ କିଛି ଦରକାର ନାହିଁ। କିଛି ନ ଲଗେଇଲେ ବି ଚଳିବ, ଆଇବ୍ରୋଟା ଆଉ ଲିପଷ୍ଟିକ୍ଟା। ମୁଁ ଆଇବ୍ରୋଟା ଲଗେଇବି। ଆଇବ୍ରୋ ଲଗେଇଲା ପରେ ଫେସ୍ର ଲୁକ୍ ଟିକେ ଡିଫରେଣ୍ଟ ଲାଗୁଛି। ତାପରେ ମୁଁ କାଜଲ ଲଗେଇବି। କାଜଲ, ଲାକ୍ମି ଆବସଲ୍ୟୁଟ୍ କାଜଲ। କାଜଲ ଲଗେଇ ସାରିଛି। ମୋ ଫେସ୍କୁ ମୋର ଟିକେ ଏଇଟା ସୁଗରର ଲୁଜ୍ ପାଉଡ଼ରଟା ଏଥିରେ ବେକ୍ କରିଦେବି। ମେନ୍ ଜିନିଷ, ଏତେ ସବୁ ମେକଅପ୍ କଲା ପରେ ମେକଅପ୍ଟା ସେଟ୍ ହେବା ପାଇଁ ଗୋଟେ ସେଟିଂ ସ୍ପ୍ରେ ନିହାତି ଭାବେ ଦରକାର। ଆଉ ଗୋଟେ ଜିନିଷ କହିବାକୁ ମୁଁ ଭୁଲି ଯାଇଥିଲି, ଯେତେବେଳେ ହାଇଲାଇଟର ଲଗେଇବେ, ଗୋଟେ ଟ୍ରିକ୍, ଆଇର ସାଇଡ଼୍ରେ ବି ଟିକେ ଟିକେ ହାଇଲାଇଟ୍ କରିବେ, ତାକି ଫେସ୍ର ଟିକେ ଅଲଗା ଟାଇପ୍ର ଲୁକ୍ ଆସିବ। ଫାଇନାଲି ମୁଁ ରେଡ଼ି ହେଇକି ଆସିଯାଇଛି। ଆପଣମାନେ କୁହନ୍ତୁ ଏବେ କେମିତି ଦେଖାଯାଉଛି ମୁଁ। ଏଇ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କହିବେ ମୁଁ ଓଡ଼ିଆ ଘରର ବୋହୂ ଭଳିଆ ଦେଖାଯାଉଛି କି ନାହିଁ। ତ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଏ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ମୋ ଲୁକ୍ଟି, ମୋ ମେକଅପ୍ର ଲୁକ୍ଟି ଆପଣମାନଙ୍କୁ ଭଲ ଲାଗିଲା, please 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 subscribe to my channel. Subscribe କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋତେ ବହୁତ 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 ଭଲ ପାଇବା ଦିଅନ୍ତୁ। ଆପଣଙ୍କ ଭଲ ପାଇବା, ଆପଣଙ୍କ ସପୋର୍ଟର ମୋତେ ନିହାତି ଭାବରେ ଆବଶ୍ୟକ। So please support me, please keep supporting and ଏତିକି କହି ମୋର ବ୍ଲଗ୍ଟି ଏଣ୍ଡ କରିଛି। So bye bye, take care, I love you all, bye bye bye.